ବଦଳିବ ଭାରତୀୟ ଯବାନଙ୍କ ପୋଷାକ। ତେବେ କାହିଁକି ବଦଳିବ ଯବାନଙ୍କ ପୋଷାକ? କ'ଣ ରହିଛି ସେହି ପୋଷାକରେ? ଥିବା ପୋଷାକ ଆଉ ନୂଆ ପୋଷାକରେ କ'ଣ ରହିଛି ତଫାତ? ନୂଆ ପୋଷାକ ପିନ୍ଧିବାରେ କ'ଣ ରହିବ ଫାଇଦା? ଯବାନଙ୍କ ପାଇଁ କେତେ ସୁରକ୍ଷିତ ହେବ ନୂଆ ପୋଷାକ? ଭାରତୀୟ ଯବାନଙ୍କ ପୋଷାକ ବଦଳିବା ନେଇ ସୂଚନା ଦେଲେ ରକ୍ଷା ମନ୍ତ୍ରାଳୟ। ପିନ୍ଧିଥିବା ପୋଷାକ 2008 ମସିହାରୁ ବ୍ୟବହାର ହୋଇ ଆସୁଛି। ନୂଆ କରି ଆସୁଥିବା ପୋଷାକ ବହୁତ ଫାଇଦା ହୋଇପାରେ। ନୂଆ ପୋଷାକ ବହୁତ ହାଲୁକା ରହିଛି। ସେହି ପୋଷାକ ପିନ୍ଧିବା ଦ୍ୱାରା ପାଣି, ପବନ, ବାୟୁ ଓ ଗୋପନୀୟତା ଆରାମ କଲା ଭଳି କ୍ଷମତା ରହିଛି। ପୁରୁଣା ପୋଷାକ ଓ ନୂଆ ପୋଷାକ ମଧ୍ୟରେ ଅନେକ ଫରକ ରହିଛି। ରକ୍ଷା ମନ୍ତ୍ରାଳୟର ବିନା ଅନୁମତିରେ ଏହି ନୂଆ ପୋଷାକକୁ ଯଦି କିଏ ତିଆରି କରେ ବା ବିକ୍ରି କରେ, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହି ପୋଷାକକୁ NIFT design କରିଛି। ଏବେ ସୁଦ୍ଧା ଏହି ପୋଷାକ 50,000 ସେଟ୍ କିଣା ସରିଛି। ଏବେ ବି ମଧ୍ୟ ଆହୁରି ତିଆରି ଚାଲିଛି। ଏହି ପୋଷାକ 2023 ଅଗଷ୍ଟ ମାସ ସୁଦ୍ଧା ଯବାନଙ୍କୁ ମିଳିପାରେ ବୋଲି ରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। Bureau report, Domani TV.